ହ୍ୟାଲୋ, ନମସ୍କାର, welcome to my YouTube channel Sumi Titon ବ୍ଲଗ୍କୁ। ତ କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଭିଡ଼ିଓ ଆରମ୍ଭ ତ ରାଧେ ରାଧେ। ପୁଣି ଆପଣମାନଙ୍କ ପାଇଁ ଆପଣଙ୍କ ସୁମି ଟିଟନ ବ୍ଲଗ୍ ନୂଆ କମେଡ଼ିଦାର, ମଜାଦାର, ଫ୍ରେଶ୍ ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ ପହଞ୍ଚୁଛି। ତ ଜଲ୍ଦି ଜଲ୍ଦି ଆସିକି ନିହାତି ଦେଖନ୍ତୁ ଆଉ ଫୁଲ୍ ଭିଡ଼ିଓର ମଜାମସ୍ତିକୁ ଏନ୍ଜୟ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଲାଷ୍ଟ ଗୋଟେ କମେଣ୍ଟ ଆଉ ସେୟାର ନିହାତି କରନ୍ତୁ। ତ ଚାଲନ୍ତୁ, ଆଜି ଘରେ ପୁଣି ଆମର ମିସ୍ତ୍ରୀମାନେ ଆସିଛନ୍ତି। ପୁଣି କାଠ କାମ ଆରମ୍ଭ ହେଇଯାଇଛି। କିଛି ଦିନ ବନ୍ଦ ଥିଲା, ବଟ୍ ଏବେ ଆରମ୍ଭ ହେଇଛି। ତ ଆଜି କୁହୁଡ଼ି ଦେଖ, ମାନେ ମୁଁ ଭିଡ଼ିଓ ବୋଧେ ଆରମ୍ଭ କରୁଛି 8:30 ଖଣ୍ଡେ ହେଇଯିବ, କିନ୍ତୁ ମାନେ କୁହୁଡ଼ିଟା ଦେଖ, ମୋ କୁହୁଡ଼ିଟା ଦେଖ, କ୍ୱାଲିଟି କିନ୍ତୁ ଦେଖାଯାଉଛି, କିନ୍ତୁ ପୁରା ଧୂଆଁ ଧୂଆଁ, ପୁରା କ୍ୱାଲିଟି ଦେଖାଯାଉଛି। ମାନେ ଏବେ ବୋଧେ ମୁଁ ଆରମ୍ଭ କରୁଛି 8:30 ଟାଇମ୍ର, ତ ତଥାପି କୁହୁଡ଼ି ଦେଖ। ତ ଚାଲନ୍ତୁ, ଘରେ ସାଇ ମା, ମିସ୍ତ୍ରୀ ମାନେ କ'ଣ କରୁଛନ୍ତି ସମସ୍ତେ ଦେଖିବା। ଆକ୍ଚୁଆଲି ମିସ୍ତ୍ରୀ ମାନେ କବାଟ ନ ତିଆରି କଲେ ବି ହେବନି। ଆକ୍ଚୁଆଲି ମାନେ ଆମ ଘର ଅଣ୍ଡିଆ ପଶିକି କୀର୍ତ୍ତନ କରିଦେଉଛି। ମାନେ ମା ପୁଅ କାଖ ହେଇକି ଆସିଲେ। ଆଗ ଆମର ଆଜି ଏଇ କବାଟଟା ମାନେ ଏଇର ଡିଜାଇନ୍ ହେଇକି ନିହାତି ଲାଗିବ, କାହିଁକିନା ସେଇପଟେ ଦେଇକି ଆମର ଅଣ୍ଡିଆ ପଶିକି ଏଇପଟେ ଏଇ ଘର ଭିତରେ ଧାନ ଅଛି, ଧାନ ଖାଉଛନ୍ତି, ତାପରେ ଖାଉଛି। ତାପରେ ଏଇଠି ଯେ ଆମର ଆଳୁ ପୁରା ରଖା ହେଇଥିଲା, ଆଳୁ କାଲି ଅଧେ ଖାଇ ଦେଇଛି। ତ ସେଥିପାଇଁ ଆଗ ଏଇଟା ହେବ, ତାପରେ ଯାହା ହେବ ହେବ। ଏଇଠି ସମସ୍ତେ କାମ କରୁଛନ୍ତି। ସକାଳୁ ଖାଇବାର ଯୋଗାଡ଼ ସରିଲା। ଆଳୁ ଭାଜି, ବାଇଗଣ, ସରି, ଆଳୁ ଭାଜି ନୁହଁ, ଆଳୁ ଝୋଳ ଆଉ ବାଇଗଣ ଭାଜି। ଏଠି ମୁଁ ଭାଜିମି। ଏ ରାଜୁ ପଳେଇଲା। ଛୁଆ କେମିତି ହେଉଛି ଦେଖ। ଏ ଠାକୁର, ଛୁଆକୁ ନେଇଯାଅ। ମୋ ତଣ୍ଟି ବଥା ହେଇତେ ହେଇତେ ବସିଗଲା କ'ଣ ପାଇଁ? ଦେଖ, ସାଇ ପଳଉଛି ଦେଖ। ତାକୁ ଅକା ଗଲା ନା, ସେ ବୁଲିବାକୁ ଯିବ। ଚାଲ, ରୋଷେଇ ହଉ, ତାପରେ ଦେଖିବା କ'ଣ କ'ଣ ହେଉଛି। ଆଉ
ଆମର ରୋଷେଇ କରୁଛି। କ'ଣ ଆଣିଛୁ କ'ଣ?
ଆମର ଆଜି ହେଉଛି ଶିମ୍ବ ଭାଜି ନା ଲାଡ଼ୁକା ଭାଜି, ଲାଡ଼ୁକା ଭାଜି ଆଉ ଶୁକ୍ତ। ତାପରେ ଏଇ ବଡ଼ ମାଛଟାର ଖଟା ହବ ଆଉ ସେଇ ମାଛଟାର ଝୋଳ, ସରି, ଭାଜି ହବ। କିନ୍ତୁ ମାଛ ରାଜୁ ଆଣିଛି, କିନ୍ତୁ ଆଉ ଜଣଙ୍କର ଭାଗ୍ୟ ଖରାପ ଯେ ସେ ଏତେ ବଡ଼ ମାଛ ଆସି, କିନ୍ତୁ ଆଜି ସେ ଖାଇପାରିବନି।
ମାଛ କିଏ ଆଣିଲା? ତୁ ଜାଣିକି ଆଣୁଛୁ, ମୁଁ ଜାଣିଛି।
ମୁଁ ଜାଣିକି କେମିତି ଆଣିଲି? ମିସ୍ତ୍ରୀ ଆସିନଥିଲେ ତ ଆଣିନଥାନ୍ତି।
ଜାଣିଛୁ ମୋର ଶନିବାର, ସେଥିପାଇଁ ରାଜୁ କହିଛୁ ବଡ଼ ମାଛ ଆଣତେ, ସେ ସେଥିପାଇଁ ଆଣିଛି।
ଆରେ ସେ କଥା ନୁହେଁ, ତୁ ତୋ ପାଇଁ ରଖିବି, ଖାଲି ଖାଇବୁ ତୁ।
ମୁଁ ଦେଖିବି।
କାଲି ଖାଇବୁ, ଦେଖିବୁ। ଆରେ ସେମାନେ ନ ଯଦି ଆସିଥାନ୍ତା, ସେମାନେ ଆଣା ହେଇଥାନ୍ତା। ଏବେ ତ ସେମାନେ ବି ଆସିଛନ୍ତି, ତାପରେ ବାବା ହେରିକା ଆସିଛନ୍ତି, ମାନେ ଆପଣଙ୍କ
ବାପା କଥା କହନି, କହ ଟିଟନ ଆସୁଛି। ଏତେ ବୁଲେଇବ କିଏ କଥା କେନ? ସିଧା କହିବୁ ତମ ଭାଇ ଆସୁଛି।
ସିଏ ଆସିଛନ୍ତି, ତ ସେଥିପାଇଁ ମୁଁ ଟିକେ ବହୁତ ଖୁସି ହେଇକି ରାଜୁକୁ କହିଲି ଯେ ଯାଅ, ତମେ ଟିକେ ବଡ଼ ମାଛ ନେଇ ଆସ, ଆଜି ଟିକେ ତରକାରୀ ରାନ୍ଧିବା ଆଉ ନା କ'ଣ?
ମୁଁ ଆଉ କିଛି କହିମି, ଆଉ କିସ କହିମି? ଆମ ଘରେ ଗୋଟେ ଚୋର ପଶିଥିଲା ଦେଖ, ବଡ଼ ଚୋର। କିସ ଖାଇକି ଆଇଲ ଚୋର?
ଗୁଆ, ଗୁଆ।
ଗୁଆ। ଆମ ଘରେ ଗୁଆ ହୁସୁରି କରି ଖାଇ ନଉଛୁ।
ଆକ୍ଚୁଆଲି ଏଇ ମୋ ଏଇ ଦିଅର ପାଇଁ ଆପଣମାନେ ପ୍ଲିଜ
ପ୍ଲିଜ ଝିଅ ଦେଖନ୍ତୁ, ପ୍ଲିଜ ପ୍ଲିଜ, ସମସ୍ତଙ୍କୁ ରିକ୍ୱେଷ୍ଟ ଆମ
ଘାରମୁଡ଼ି।
ସେଇଟା
ତାଙ୍କ ବାହା ହବା ବୟସ ହେଇଯାଇଛି।
ସେଇଟା ଆମ ସାଇର ବସିବା ଜିନିଷ, ରଖିଦିଅ।
କିନ୍ତୁ ସାଇ ତ ବସି ପାରିଲାନି, ସାଇର ଆଉ ଭାଇ ଭଉଣୀ ମାନେ ସେଇ ରାମ ଆସିଲେ ବସିବ।
ସାଇ ପାଇଁ ଆସିଛି, ସମସ୍ତଙ୍କ ପାଇଁ ହେଇଯିବ ସେଇଟା।
ଚଳିଯିବ।
ସାଇ ପାଇଁ ତା ବାପା ଆଣିଛି, ତ ସେଇଠି ସମସ୍ତଙ୍କୁ ଆମର ମନସାର ସେ ରାମ, ମନସାର ଛୁଆ ରାମ, ସେ ବି ବସିବ।
କିନ୍ତୁ ଆମ ସାଇ
ତାପରେ ସୁମିର
ପୁଅ ଝିଅ ଯିଏ ହବ।
ଯିଏ ହବ ସେ ବି ବସିବ।
ସିଏ ବସିବ ଆଉ।
ଦେଖନ୍ତୁ କେତେ ବଡ଼ ମାଛ।
ତମେ ଆଣିଛ ବୋଲି କହୁଛ କି? ମୋର ଶନିବାର ଜାଣିଛ ନା? ତମେ ଏତେ ବଡ଼ ମାଛ ଆଣିଛ ଯେ।
ହେନେ କିସ ହେଲା? ହେଲା, କିସ ହେଲା?
ଏଁ?
କିସ ହେଲା?
ତମେ ନ ଖାଇଲେ ଆଉ ସମସ୍ତେ ତ ଖାଇବ ନା। ଏ ଯେତେବେଳେ ମୋର ଯେ ଶୁକ୍ରବାର ହୁଏ, ସେତେବେଳେ ବଡ଼ ମାଛ ଆସେ।
ବହୁତ କମ ଆସେ।
ତମ ଗୋଟେ ସେଉ ନା?
ଆଁ?
ସେ ସେଉ ନୁହେଁ, ସେ ଅଙ୍ଗୁର।
ତମ ଗୋଟେ ସେଉ ନା?
ସେ ସେଉ।
ମୁଁ ସେଉ ରକମ ଦେଶ।
ସେ ଅଙ୍ଗୁର।
ହଉ, ରାନ୍ଧା ରାନ୍ଧି ଚାଲୁ। ଆଉ କିଏ ଚିଫ୍ ଗେଷ୍ଟ ଆସୁଛି ଦେଖିବା।
ଆଜି ମୁଁ ବହୁତ ଖୁସି। ମୁଁ ଆଜି ବହୁତ ଖୁସି, କାରଣ
ଆଉ ସୁମି କଣ ପାଇଁ ଏତେ ଖୁସି ଜଣା ପଡୁଛି ଜାଣିବା।
ଆଗକୁ ଭିଡ଼ିଓ ଦେଖି ଚାଲନ୍ତୁ, ମୁଁ ଆଜି କଣ ପାଇଁ ଏତେ ଖୁସି।
କେନେ ନା ଆମର ଘୁଆ ଆସୁଛି।
କିଏ ଆସୁଛି ରାଜୁ? ରାଜୁ, କିଏ ଆସୁଛି? ରାଜୁ?
ଘୁଆ ଆସୁଛି।
ସେ ଘରଟା କି ସେଟା? ରାଜୁ, କୁହ ଟିକେ, କହିକି ଯାଅ।
ଘୋଟା କିସଟା ଘୋ କିଏ?
ଘଇତା।
ଲଜ୍ଜା ଛାଡା ଅସଭ୍ୟ। ଦେଖ, ଆମର ଜଣେ ପାଠ ଚୋରକୁ ଦେଖ, ସ୍କୁଲରୁ ପଳେଇ ଆସିଛି।
ବଡ ଭାଇ। ଛୁଆ ଆମ ଛୁଆ ସାଇକୁ ବୁଲେଇବା ପାଇଁ।
ସାଇକୁ ନବା ପାଇଁ, ସାଇକୁ ନବା ପାଇଁ ପଳେଇ ଆସିଛି ପାଠ ଚୋର। ହଉ
ଆମ ମା ଏବେ ବିଲରୁ ଆସିଲେ, ସକାଳ ପହରୁ ନ ଖାଇକି ଯାଇଛନ୍ତି ଯେ ଏବେ ଆସିଲେ। ରାଜୁ ଏବେ ଆସିଲେ, ମାନେ ତା ନ ଖାଇକି ଖରାରେ ତା ମୁହଁ ଦେଖ, କିନ୍ତୁ ସେ ବିଲକୁ ଯିବା ଛାଡୁନି। ତାକୁ ଯେତେ ଗାଳ ଦେଲେ, ଯେତେ କହିଲେ, ସେ ବିଲକୁ ଯିବା ଛାଡିବନି।
ଯେବେ ଘାସ ଫାସ ସରିବ ସେବେ ସରିବ।
ଆଉ କେତେ ଘାସ ଫାସ ସରିବ କେବେ?
ଆଉ 3 ଦିନ।
ଆହୁରି 3 ଦିନ ପୁରା। ବାବା ହେରିକା କହୁଥିଲେ ଘାସ ନାହିଁ।
ଗୋଟେ କାମ କରିବି ମା, ଏଇଠି ବିଲରେ ଗୋଟେ ତମ ପାଇଁ ଝୁପୁଡ଼ି ପାଲା କରିଦେମି, ରହିବ, ଯେବେ ସରିବ ଆସିବ।
ଘର କରିଦେବି। ହଉ, ଆପଣମାନେ ଭିଡ଼ିଓ କେମିତି ଦେଖି ଚାଲନ୍ତୁ। ଆଉ ଆମ ଘରେ ସମସ୍ତେ ଏତେ ଖୁସି କାହିଁ, ଆଉ ଅଧିକ ମାନେ ମୁଁ ବି ଏତେ ଖୁସି କାହିଁକି, ଆଉ ଏତେ ବଡ଼ ମାଛ ଆସିବାର ମାନେ ଆପଣମାନେ ଦେଖି ଚାଲନ୍ତୁ, ଜାଣିବେ।
ଅଧିକ ତମେ ଖୁସି।
କରୁଥିଲି ରୋଷେଇ କରତେ କରତେ ଦେଖ କ'ଣ ମାନେ ଆସିଛନ୍ତି ଦେଖ, କ'ଣ ପାଇଁ କିନ୍ତୁ ମୁଁ ଜାଣିନି। ଛୁଆ ଆଜି ଶନିବାର ତ ଛୁଆ କେତେ ଦେଖ। ପାଟି ଦେଖ ସ୍କୁଲ ଛୁଆ। ମୋ ଜେଜେମାକୁ ଡାକିଲେ।
ଆମେ ଆସିଛୁ ଓଡ଼ିଶା ସରକାରଙ୍କ କିଛି ଯୋଜନା ବିଷୟରେ ଆପଣମାନଙ୍କୁ ଅବଗତି କରିବା ପାଇଁ। ତା ମଧ୍ୟରେ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯୋଜନା। ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବିଶେଷ କରି ଅର୍ଦ୍ଧ ସହରାଞ୍ଚଳ ଓ ଗ୍ରାମାଞ୍ଚଳ ଛାତ୍ରଛାତ୍ରୀଙ୍କ ଇଂରାଜୀ ମାଧ୍ୟମ ମାଗଣାରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ଉଦ୍ଦେଶ୍ୟରେ ଓଡ଼ିଶା ସରକାରଙ୍କ ପକ୍ଷରୁ 2015 ସେପ୍ଟେମ୍ବର 19 ତାରିଖରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପ୍ରତିଷ୍ଠା କରାଯାଇଅଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠାର ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ବ୍ଲକରେ ଗୋଟିଏ ଲେଖାଏଁ ମଡେଲ CBSE ଇଂରାଜୀ ମାଧ୍ୟମ ବିଦ୍ୟାଳୟ ପ୍ରତିଷ୍ଠା କରିବା।
ତ ଆସିବାର କାରଣ ହେଉଛି ମାନେ ଏଇ ଯୋଉ ଭୋଟ ଆସିଛି ତ ଓଡ଼ିଶା ସରକାରଙ୍କର ବିଷୟରେ ମାନେ କ'ଣ କ'ଣ ସେ ଯୋଜନା କରିଛନ୍ତି, ତ ତାହାରି ବିଷୟରେ ମାନେ ସବୁ ଗାଁ ଗାଁରେ ବସିକି, ଗାଁ ଗାଁରେ ଯାଇକି ମାନେ ଏମିତି ବାଜା ବଜେଇକି କୀର୍ତ୍ତନ କରିକି କହୁଛନ୍ତି। ଆଉ ମୁଁ ଆକ୍ଚୁଆଲି ଯାଇଥିଲି, ମୋତେ ଗୋଟେ ସିଗ୍ନେଚର ମାରିତେ ଗଲା, ମୁଁ ସିଗ୍ନେଚର ମାରିକି ପଳେଇ ଆସିଲି।
ଫାଇନାଲି ମାନେ କାମରୁ ଆସିକି 2 ଦିନ ଯାଉ ସୁମି ମୋବାଇଲଟାକୁ ଟିକେ ବ୍ଲକ୍ କରାଉଥିଲା, ତ ଫାଇନାଲି ମୁଁ ଆସିଗଲି ଶୋଇକି ଉଠିକି ଖାଇକି, ହେଲା କି? ଏବେ ସମସ୍ତେ କ'ଣ କରୁଛନ୍ତି କ'ଣ ନାହିଁ ସବୁ ଟିକେ ଦେଖିନେବା, ଚାଲନ୍ତୁ ଟିକେ, ଚାଲ ଦେଖିବା। ଶୁକୁରା ଯିବ ହଉଛି ଦୋକାନକୁ, ହେଲା କି? ତାକୁ ନେଇକି ଛାଡ଼ିବା ପାଇଁ ପଡ଼ିବ, କାହିଁକିନା ଆମର ଗୋଟେ ଭାଙ୍ଗା ଦରଦରା ଗାଡ଼ି ଯଦି ନେଇ ପଳେଇବ ତ ଆମ ଘରେ ସମସ୍ତେ ପୁରା ପାଗଲା ହେଇଯିବ, ହେଲା କି? ତାକୁ ନେଇକି ଛାଡ଼ିବା ଗାଡ଼ିଟା, କାହିଁକିନା ବାବା ଆସିବେ, ବାବା ଗାଡ଼ି ନେଇକି ଯିବେ, ଯାହାହେଲେ ବାବା ତ ଗାଡ଼ି ନଥିଲେ ପାଗଳା ହେଇଯିବେ, ହେଲା କି? ଫାଇନାଲି ଏଠି ଭାଉଜ ଛିଡ଼ା ହେଇଛନ୍ତି। ଭାଉଜ, କିଛି କହିବେ ତମର ଏଇ ଭାଉଜ? ଆଜ୍ଞା, ଗାଡ଼ି ନାଗିଛି, ପଛାଏ ଗାଡ଼ି, ଗାଡ଼ିକି ପଛାଅ ପଛାଅ ବେ, ଜାଗିଲେ ଯିବନି। ଦେଖିବ କେମିତି ଖୋଲିକି ଟିକେ ଦେଖ, ଲାଗି ଦେଖ। ଆଉ ସେମିତି ଚଲଉଛି କିଏ?
ଲୁସି ଏ ଲୁସି, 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 ଲୁସି।
ସେ ଚଲଉଛି କିଏ? ହେଲା, ସେ ଚଲଉଛି କିଏ ମାନେ ଦେଖିବାକୁ ପଡ଼ିବ। ଭାଇ, ମୁଁ ନେଇକି ଛାଡ଼ିଦେବି। ଭାଉଜ, ତମର ଏ ଗୁରା ଗୁରା ଓଠରେ କିଛି ଦିପଦ କହିପାରିବେ କି?
ଗୁରା ଗୁରା ଓଠ, ଗୁରା ଗୁରା ଓଠରେ କିଛି କହିବେ?
କିଛି କହିବେ କି ଭାଉଜ? ଭାଉଜ, ଓ ଭାଉଜ ଋଷି ଏତିକି କହିଲ ତମେ ଆଉ।
ଲୁସି।
ବାহ, ଅତି ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର।
ଲୁସି। କେତେ ସୁନ୍ଦର ନାଁ କୁହ ତ ଲୁସି।
ହଁ, ତମର ଇଏ କଳା ପୋଡ଼ା ମୁହାଁ ଓଠରେ କିଛି କହିବି?
I am speechless.
କାଇଁ?
ଆମ ଏତେ ପିଙ୍କ ପିଙ୍କ ଓଠଟାକୁ ତମେ ଯଦି କହିବ କଳା ପୁରା ଓଠ, ମୁଁ ଆଉ କିଛି କହିବା ପାଇଁ ମୋ ଭାଷା ହିଁ ନାହିଁ।
ମାନେ 2 ଦିନ ତମକୁ କେହି ବେଜିତ କରୁନଥିଲେ, ତ ବେଜିତ କରିବା ଲୋକଟା ବି ଦରକାର ନା ନାଇଁ କହ?
କେତେ ବଡ ଲୋକରେ।
ଇଏ ବଡ଼ ଲୋକ, ହେଲା କି?
ଇଏ ହଉଛି ଆମ ନଣନ୍ଦ। ବେଜି ତମେ ତ ମତେ ବେଜିତ କରିବା ଲୋକ ତ ଶୋଇଛି ଏବେ, ତମେ ତ ବେଜିତ କରିବା ଲୋକ ନୁହେଁ।
ହେଲେ ମୁଁ ଟିକେ ବେଜିତ କରେ ଏମିତି। ଫାଇନାଲି ଟାୟାରଟା ଗଡୁଛୁ, ସ୍କୁଲ ନାହିଁ, ପାଠ ନାହିଁ, କିଛି ନାହିଁ।
ଦେଖ, ଚାଲୁଛି ଦେଖ, ଚାଲୁଛି ଦେଖ, ଚାଲୁଛି ଦେଖ।
ହେଲେ ତ ପରୀକ୍ଷା କେବେ? ହେଇ, ପରୀକ୍ଷା ନାହିଁ?
ପରୀକ୍ଷା ନାହିଁ। ତା ପରୀକ୍ଷା ହବନି।
ଫାଇଟ୍ this ପରୀକ୍ଷା ଅଙ୍ଗନବାଡ଼ିରେ ଅଛି ତ।
ଚାଲୁଛି ଦେଖ ଇଏ। ଦେଖ।
ହଉ।
ଦେଖ, ଇଆଡେ ଦେଖ।
ହଁ।
ହଁ।
What is a ha?
What is the ha?
What is a ha?
Wow.
Who is this ha?
Who is ha?
କଇ ଯେ କଇ।
ଫାଇଲାନି ଭାଉଜର ହସ ବା 12 32 ପୁରା 32।
କେନ ପଚାର, କେନ ପଚାର।
ତମେ ହଁ, ମୁଁ ବୁଝିଛି, ତମେ ଯାଇ ହସ, ମୁଁ ବୁଝୁଛି। ଭାଉଜ ପୁରା 32 ଦେଖିଦିଅ। ସେଦିନ 32 ଦେଖିନଥିଲ, ଆଜି 32 ଦେଖ ପୁରା ଫାଇନାଲି। ଆମର ଗୋଟେ ଫାଇଦା ହେଲା କି ଭାଉଜ? ହଁ ନା? ଏଠି ସ୍କୁଲଟା ଅଛି ବୋଲି ଫାଇଦାଟା ଦେଖାଉଛି ମୁଁ, ହେଲା କି?
ଫାଇଦା ଏତେ ଯେ ଆମ ମଶା ଘରେ, ମଶା ପାଇଁ ଘରେ ରହିହଉନି।
ଦେଖ, ସ୍କୁଲ ପାଖରେ ଯେ ଝୁରୁକା ଗୁଡ଼ାକ ପିଲାମାନେ ଦେଖ କେମିତି ଅଳିଆ କରି ପକାଉଛନ୍ତି। କେତେ ଆଉ ଗୁଛେଇବେ ଦେଖ। ପୁରା ସେପଟ ସାଇଡ୍ ଯେ ସ୍କୁଲ, ମାନେ ସ୍କୁଲ ଝୁରକା ପଟର ମାନେ ଅଳିଆ। ତ ସୁମି ଗୁଛଉଛୁ, ଜାଳ ବି ଆମର ହବ, ହେଲା କି?
ସେଇଥିପାଇଁ କଥା।
ହଁ, ଫାଇଦାଟା ଏତିକି କମ କହୁଛି। ପକେଇଲେ ମଶା ହେଲେ କ'ଣ ହବ? ସଫା କରିଦେବ ଟିକେ, ଜାଳ ବି ହବ। ଡେଲି ସଫା କରିଦେବ, ଜାଳ ହବ। ବାପା, ସାଇ ସାଇ ସାଇର ଷ୍ଟାଇଲଟା ଦେଖୁଛ ନା? ସାଇ ଏବେ ଯାଇ ମୋ ହାତରେ ବୁଲିବା, ମାନେ ବୁଲିବା ପାଇଁ, ହେଲା କି? ଏ ବାପା, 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 ସୁଟା ଧୀରେ। ହଉ ଯାଉ ସାଇ ଯାଉ। ଏଇଠି ଖେଳ ପଡ଼ିଆ ଦେଖ, ପୁରା ପିଚ୍ କଟେଇକି ଏମିତି ପୁରା ଇଏ ଷ୍ଟାଡିୟମ କରିଦେଇଛନ୍ତି।
ଏ ଆମ ଷ୍ଟାଇଲିଶ ବଲ୍, ସୁନ୍ଦର ବଲ୍।
ଏ ଖେଳିଲୁ, ମାରିଲୁ ଗୋଟେ।
ର ର ର, ଟିକେ ର।
କେମିତି ମାରୁଛୁ ଦେଖିବା।
ଯାଉ, আমার ଟୋକନ ବଲଟା ଯାଉ, ତାପରେ ଏଇ ପଟୁ।
ହଉ।
ହଁ, ଉଡ଼ାଲେ।
କେତେ ଖେଳୁଆଡ଼ି ଦେଖୁଛ ତ? ଖେଳୁଆଡ଼ି ବହୁତ।
ବହୁତ
ବଲର କରିବେ ହେଉଛି ଆମର ମଲିଙ୍ଗା, ହେଲା କି? ରୋହିତ ଶର୍ମା ହେଉଛି ଇଏ ବ୍ୟାଟ୍, ମାନେ ବ୍ୟାଟ୍ସମ୍ୟାନ୍। ବାহ ବାହ, ବଲ୍ ଆକାଶ ମାର୍ଗରେ। ବାহ ବାହ, ବଢ଼ିଆ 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 ବଢ଼ିଆ। ମାନେ ଛିଡ଼ା ହେଲା ପରେ ଯାଉଛନ୍ତି ରନ୍ ହେବା ପାଇଁ। ଭଲ ଭଲ ଭଲ। ଆମେ ଟିକେ ସେପଟେ ଟିକେ ଘୁରେଇବା ଗାଁରୁ, ଦେଖିବା ଭଲ ଲାଗୁନି। ଗାଁକୁ ଟିକେ ଯିବା, ଟିକେ ବୁଲି ବୁଲାଇ ଆସିବା। ତାପରେ କ'ଣ ହେଉଛି, ରାତିରେ ରାତି ବି ହେଇଗଲାଣି, ହେଲା କି? ଦେଖିବା ଆଉ। ସୁମିତ ଦିନସାରା ଭିଡ଼ିଓ ବନେଇଥିଲା, ତ କାଲି ପାଖରୁ ମୁଁ ରହିବି ଘରେ, ତ ମୁଁ ଭିଡ଼ିଓ ବନେଇବି, ହେଲା କି? ଠିକ୍ ଅଛି, ପୁରା ମଜା ଲାଗିବ ବ୍ଲଗ୍ ମିଶେଇକି କରି ବନେଇବା ତା ଶହେ ଶହେରେ। ଠିକ୍ ଅଛି, ଚାଲ। ଦିନ ସାରା ତ କ'ଣ ହେଇଛି ମୁଁ ଜାଣିନି। ସୁମିତ ଭିଡ଼ିଓ ବନଉଥିଲା, ଏଡିଟିଂ ବେଳେ ମୁଁ ଜାଣିପାରିବି କ'ଣ ହେଇଛି କ'ଣ ନାହିଁ, ହେଲା କି? ମୁଁ ତ ଟିକେ ଏଇ ବିକାଳେ ଟିକେ ମୋ ଫୋନ୍ଟା ଧରି ନେଇଥିଲି, ବ୍ଲଗ୍ଟା ବଟେଇ ଦେଇଥିଲି ଟିକେ ବିକାଳେ। ତ ସୁମିତ ଦିନ ସାରା କ'ଣ କରୁଛି ଠାକୁର ଜାଣିଛନ୍ତି। କ'ଣ ବନେଇଛ ଦିନ ସାରା?
ଜାଣିନି, ମୁଁ ବନେଇନି କିଛି।
ହଉ, ଏ ବନେଇନି କିଛି, ହେଲା କି? ଯଦି ଭିଡ଼ିଓ ଭଲ ଲାଗିଛି,
ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଫୁଲ୍ ଭିଡ଼ିଓକୁ ନିହାତି ଦେଖିବେ।
ଆଉ ଚ୍ୟାନେଲ୍ ଆମର ବହୁତ ଡ୍ୟାମେଜ୍ ଚାଲିଛି, ଭିଡ଼ିଓଟା ସେୟାର କରିବେ ଆଉ ଭିଡ଼ିଓଟା ଦେଖିବେ ପ୍ଲିଜ୍। ଯାଉଛୁ।
ରାଧେ ରାଧେ।
ଜୟ ଶ୍ରୀରାମ।
ପୁଣି ଦେଖା ହବ ନେକ୍ସଟ ବ୍ଲଗ୍।
ନେକ୍ସଟ ବ୍ଲଗ୍ରେ।